Good morning and welcome back to my channel. ତ କ'ଣ କରୁଛନ୍ତି ସମସ୍ତେ? ହୋପ୍ ସୋ ସମସ୍ତେ ଘରେ ଥିବେ, ସେଫ୍ରେ ଥିବେ। ଆଉ ମୁଁ ମଧ୍ୟ ଘରେ ହିଁ ଅଛି, ସେଫ୍ରେ ଅଛି। ଏମର୍ଜେନ୍ସି ପଡ଼ୁଛି ଯଦି ବାହାରକୁ ଯାଆନ୍ତୁ, ନହେଲେ ଟୋଟାଲ୍ ଯାଆନ୍ତୁନି, କାହିଁକିନା ଏବେ କରୋନା ମହାମାରୀ ପୁରା ବହୁତ ଜୋର ସୋରରେ ମାନେ ଚାଲିଛି। ତ ବହୁତ ଜଣଙ୍କର ଡେଥ୍ ବି ହେଉଛି। ତ ସେଥିପାଇଁ ଘରେ ହିଁ ରୁହନ୍ତୁ, ସେଫ୍ରେ ରୁହନ୍ତୁ। ଟୋଟାଲି ମାନେ ଯଦି କାମ ନାହିଁ ବାହାରକୁ ଯାଆନ୍ତୁ ହିଁ ନାହିଁ। ଆଉ କ'ଣ କହୁଥିଲି, ଆଜି ହେଉଛି ଡେ 16। ତ ଆପଣମାନେ ଭାବୁଥିବେ ଡେ 15 କୁଆଡ଼େ ଗଲା? ତ ଡେ 15 ଆକ୍ଚୁଆଲି ସ୍କିପ୍ ହେଇଗଲା। ସ୍କିପ୍ କହିଲେ ମୁଁ ଡାଏଟ୍ରେ ସ୍କିପ୍ କରିନି, ପ୍ରପର୍ ଯେମିତି ବି ଯାହା ମୁଁ ଏକ୍ସରସାଇଜ୍, ମୋର ଡାଏଟ୍ ଥିଲା। ବଟ୍ କାଲି ମୋ ମାନେ ମୋବାଇଲରେ ଚାର୍ଜ ହିଁ ନଥିଲା, ଯେଉଁଥିରେ ମୁଁ ସୁଟ୍ କରେ। କରେଣ୍ଟର ଟିକେ ପ୍ରୋବ୍ଲେମ୍ ଥିଲା ଏଠି। ଏଠି ବହୁତ ସାରା ନୂଆ ଘରର କନଷ୍ଟ୍ରକ୍ସନ୍ କାମ ଚାଲିଛି, ତ କରେଣ୍ଟର ବି ବହୁତ ସାରା ମାନେ ଏଠି କାମ ହେଉଛି। ତ ସେଥିପାଇଁ କାଲି କରେଣ୍ଟ ରହିବନି ମୁଁ ଜାଣିଥିଲି, ବଟ୍ ମୋବାଇଲ ଚାର୍ଜ କରିବା ପାଇଁ ଭୁଲି ଯାଇଥିଲି। ତ ଯେତିକି ଚାର୍ଜ ଥିଲା ସେତିକି ମୁଁ ଭିଡ଼ିଓ କରିକି ସାରିବା ପାଇଁ ମୁଁ ଆକ୍ଚୁଆଲି ଚାହିଁଲିନି। ମୁଁ କହିଲି ନାଇଁ, ମୋର ଫୁଲ୍ ଡେ ସର୍ଭାଇଭ୍ ହେବାର ଅଛି, ଏମର୍ଜେନ୍ସି ପଡ଼ିପାରେ କାହାକୁ କଲ୍ କରିବା ପାଇଁ ୟା କିଛି ବି ହେଇପାରେ। ତ ସେଥିପାଇଁ ମୁଁ ବ୍ୟାକଅପ୍ରେ ରଖିଲି ଆଉ ଭିଡ଼ିଓ ବନେଇଲିନି। ବଟ୍ କାଲି ଗୋଟେ ମସ୍ତ ସାର୍ ରେସିପି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଭାବିଥିଲି, ଯେଉଁଟାକି ବ୍ରାଉନ୍ ରାଇସ୍ର ଭେଜିଟେବୁଲ୍ ବ୍ରାଉନ୍ ରାଇସ୍ ବନେଇଥିଲି, ବଟ୍ କରିପାରିଲିନି। ନେକ୍ସଟ ଟାଇମ୍ ଯେବେ କରିବି ନିହାତି ସେୟାର କରିବି। ତ ଚାଲନ୍ତୁ ଆଜି ଡେ 16ର ବ୍ଲଗ୍କୁ ଷ୍ଟାର୍ଟ କରିବା। ତ ତା ଆଗରୁ ଯଦି ଆପଣମାନେ ନୂଆ ଅଛନ୍ତି, ଦେନ୍ ଫୋର୍ ସିଓର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆଉ ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରିବା ପାଇଁ ବି ମଧ୍ୟ ଭୁଲିବେନି, ଲାଇକ୍ କରିକି ଯିବେ। ତ ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଏବେ ଟାଇମ୍ ହେଇଛି 8:30। ତ ଏବେ ବ୍ରେକଫାଷ୍ଟ ମୋର ପ୍ରିପାରେସନ୍ କରିବି। ମୋର ବ୍ରେକଫାଷ୍ଟ ଆଉ ଆଜି ବ୍ରେକଫାଷ୍ଟ ଲଞ୍ଚ ସେମ୍ ବନେଇଦେବି ବିକାଶଙ୍କ ପାଇଁ। ମୋର ସେଇଟା ଲଞ୍ଚ ହେବ, ବିକାଶଙ୍କ ପାଇଁ ସେଇଟା ବ୍ରେକଫାଷ୍ଟ ବି ହେବ, ଲଞ୍ଚ ବି ହେବ, କାହିଁକିନା ଆଜି ରାଇସ୍ ମୋର ଖାଇବାର ନାହିଁ। ତ ବିକାଶ କହିଲେ ମୁଁ ବି ରାଇସ୍ ଖାଇବିନି, ମୋ ପାଇଁ ବି ବନାଅନି। ତ ତାଙ୍କର ବ୍ରେକଫାଷ୍ଟରେ ବି ଦେଇଦେବି ରୁଟି ଆଉ ଲଞ୍ଚରେ ବି ଦେଇଦେବି ରୁଟି। ତ ମୋର ବ୍ରେକଫାଷ୍ଟରେ ଅଛି ଓଟ୍ସ ସ୍ମୁଦି। ତ ଚାଲନ୍ତୁ ଓଟ୍ସ ସ୍ମୁଦିକୁ ମୁଁ ବ୍ରେକଫାଷ୍ଟ କରିନିଏ ଆଉ ଲଞ୍ଚ ପାଇଁ ପ୍ରିପାରେସନ୍ କରିବି। ଆଜି ଲଞ୍ଚରେ ପଣସ ତରକାରୀ ବନେଇବାର ଅଛି। ତ ଚାଲନ୍ତୁ ଫଟାଫଟ ସବୁ ଜିନିଷକୁ କରିବା ଆଉ ବ୍ରେକଫାଷ୍ଟ ମଧ୍ୟ କରିନେବା। ବହୁତ ଜୋରେ ଭୋକ ଲାଗିଲାଣି। ତ 9 AM ସୁଦ୍ଧା ବ୍ରେକଫାଷ୍ଟକୁ ଫର୍ ସିଓର ମାନେ କମ୍ପ୍ଲିଟ୍ କରିଦେବା କଥା। ଆଉ ମର୍ଣ୍ଣିଂ ଡ୍ରିଙ୍କ ଯାହା ବି ଯଦି ନର୍ମାଲ୍ ହଟ୍ ୱାଟର୍ ହଉ କି XYZ ଯେକୌଣସି ମର୍ଣ୍ଣିଂ ଡ୍ରିଙ୍କ ଯଦି ଆମେ କନଜ୍ୟୁମ୍ କରୁଛନ୍ତି, ଦେନ୍ 7ରୁ 7:30 ସୁଦ୍ଧା ତାକୁ ଫର୍ ସିଓର ପିଇ ନେବା କଥା, କାହିଁକିନା ଏବେ ଗରମ ଦିନ ଯେହେତୁ ଆସିଲାଣି, ଲେଟ୍ ପର୍ଯ୍ୟନ୍ତ ଶୋଇବାଟା ଭଲ ନୁହଁ। ଯେତେ ଜଲ୍ଦି ହେବ ଉଠି ପଡ଼ିବା କଥା। ମୁଁ ତ ଚେଷ୍ଟା କରୁଛି ପ୍ରାୟ 6ରୁ 6:30 ସୁଦ୍ଧା ଉଠି ଯାଉଛି ଆଉ 7 ସୁଦ୍ଧା ମୋର ହଟ୍ ୱାଟର୍, ବେଳେବେଳେ ନର୍ମାଲ୍ ହଟ୍ ୱାଟର୍ କିଛି ବି ମୁଁ ଚେଞ୍ଜ କରି କରି ପିଏ, ତ ମୁଁ ପିଇ ନେଇଥାଏ। ତ ଚାଲନ୍ତୁ ଯିବା ଫଟାଫଟ ରୋଷେଇ କରିବା, ଲେଟ୍ ହେଇଗଲାଣି। ହେ ଗାଇସ୍, କ'ଣ କରୁଛନ୍ତି ସମସ୍ତେ? ତ ଆଜି ମିଡ୍ ସ୍ନାକ୍ ଖାଇବା ପାଇଁ ମୁଁ ଭୁଲି ଯାଇଥିଲି। ଆକ୍ଚୁଆଲି ଟିକେ ଷ୍ଟଡ଼ି କରୁଥିଲି ଗୋଟେ ଟପିକ୍ ଉପରେ, ତ ଷ୍ଟଡ଼ି କରି କରି ମୁଁ ମୋର ଡାଏଟ୍ ଫାଏଟ୍ ସବୁ ଭୁଲି ଯାଇଥିଲି। ବହୁତ ଦିନ ପରେ ଆଜି ଟିକେ ମାନେ ପଢ଼ାପଢ଼ି ଆଡ଼େ ଟିକେ ମୁଡ୍ ମାନେ ଗଲା, ତ ପଢ଼ୁଥିଲି ବସିକି ଆଉ ମୁଁ ଭୁଲି ଯାଇଛି କିଛି ମିଡ୍ ସ୍ନାକ୍ ଖାଇବା ପାଇଁ। ତ ଏବେ 12:45 ହେଇଛି। ସିରିୟସଲି କହୁଛି, ମୋ ପେଟ ଏତେ ଜୋରେ ଭୋକ ଲାଗୁଛି। କହିଲି ଓ ମାଇ ଗଡ଼୍, ମୋତେ ଏତେ ଜୋରେ କ'ଣ ପାଇଁ ଭୋକ ଲାଗୁଛି? ଦେଖିଲା ବେଳେ ମୁଁ ଆଜି ମିଡ୍ ସ୍ନାକ୍ କିଛି ବି କରିନି, ମର୍ଣ୍ଣିଂ ମିଡ୍ ସ୍ନାକ୍। ତ ଚାଲନ୍ତୁ ଫଟାଫଟ ଆଉ ମିଡ୍ ସ୍ନାକ୍ କ'ଣ କରିବି, ଲଞ୍ଚ ହିଁ କରିନେବା। ତ ଚାଲନ୍ତୁ ଲଞ୍ଚରେ ମୁଁ କେମିତି କ'ଣ କ'ଣ ରୋଷେଇ କରିଛି ଆପଣମାନଙ୍କୁ ଦେଖାଉଛି, ଖାଇବା ଚାଲନ୍ତୁ। ତ yeah, it's my lunch thali today. ତ ଏଇଠି ଦେଖିପାରୁଥିବେ ଆପଣମାନେ ପଣସ ତରକାରୀ, କୋଶଳା ଶାଗ ଆଉ ରୁଟି। ତ ବହୁତ ଜୋରରେ ଭୋକ ହେଲାଣି, ଆଉ ୟମି ୟମି ସା ପଡ଼ିଛି। ସିଜନାଲ୍ ହେଉଛି ପଣସ ତରକାରୀ, ଯେଉଁଟାକି ମୋତେ ବହୁତ ବହୁତ ଭଲ ଲାଗେ। ଆଉ ମୋତେ ଆଗେ ରୋଷେଇ କରି ଆସୁନଥିଲା, ବଟ୍ ଏ ବର୍ଷ ମୁଁ ପୁରା ପରଫେକ୍ଟ ପଣସ ତରକାରୀ ରୋଷେଇ କରିପାରୁଛି ଆଉ ବହୁତ ଟେଷ୍ଟି ବନାଉଛି ସିରିୟସଲି। ତ ମୋତେ ପ୍ରବଳ ଜୋରେ ଭୋକ ଲାଗିଲାଣି, ମୁଁ ଖାଇସାରେ ତାପରେ ଆପଣମାନଙ୍କ ସହିତ କଥା ହେଉଛି, କାହିଁକିନା ଆଉ ଭୋକ ସମ୍ଭାଳି ହେବନି, ଏତେ ଜୋରେ ଭୋକ ଲାଗୁଛି।
ଗୁଡ୍ ଇଭିନିଂ ଗାଏସ୍। ତ ଆପଣମାନେ ବିଶ୍ୱାସ କରିବେନି, ମୁଁ ଦିନ 2ଟା ପାଖାପାଖି ଶୋଇଥିଲି, ଏବେ 4ଟା ବାଜିଲାଣି। ଇଭିନ୍ ମୋତେ 1 ଆୱାର ଶୋଇବାର ଥିଲା, କାହିଁକିନା 8 ଆୱାର ସ୍ଲିପ୍ ମୋର କମ୍ପ୍ଲିଟ୍ ହେଇନଥିଲା କାଲି। ତ ମୁଁ ଟିକେ ଲେଟ୍ରେ ଶୋଇଲି ଆଉ ଜଲ୍ଦି ଉଠି ପଡ଼ିଥିଲି, ତ ସେଥିପାଇଁ ଶୋଇବା 2 ଘଣ୍ଟା ପୁରା ଶୋଇପଡ଼ିଲି ପୁରା। ଏବେ ମୋତେ ଶୀତ ଶୀତ ଲାଗୁଛି, କ'ଣ ପାଇଁ କେଜାଣି। ମେ ବି ବର୍ଷା ତ ବର୍ଷା ପାଗ ହେଇଛି ଆଉ ବହୁତ ଜୋରେ ଥଣ୍ଡା ଥଣ୍ଡା ହାୱା ବି ଦେଉଛି, ତ ଟିକେ ଟିକେ ଭୋକ ଲାଗିଲାଣି। ତ ସେଥିପାଇଁ ଆଣି ଆସିଛି ତରଭୁଜ ଖାଇବା ପାଇଁ। ତ ଏବେ ଖାଇବି ତରଭୁଜ। ତ ଚାଲନ୍ତୁ ମୁଁ ତରଭୁଜଟା ଟିକେ ଖାଇଦିଏ, ତାପରେ ପୁଣି ହାଫ୍ ଆନ୍ ଆୱାର ଗଲେ ଏକ୍ସରସାଇଜ୍ ଆରମ୍ଭ କରିବି। ବହୁତ ଜୋରେ ପବନ ଦେଉଛି, ବର୍ଷା ଦେବ ମେ ବି।
ତ 4ଟା ବାଜିଛି, ଦେଖିପାରୁଥିବେ କେତେ ଜୋରେ ମାନେ ପୁରା ପବନ ଦେଉଛି, ତା ସହିତ
ମସ୍ତ ପୁରା କ୍ଲାଉଡ଼ି କ୍ଲାଉଡ଼ି ହେଇଯାଇଛି ପାଗ, ପୁରା ମାନେ ଅନ୍ଧାର ଅନ୍ଧାର ଧୀରେ ଧୀରେ ହେଇଗଲାଣି। ମାତ୍ର 4ଟା 10 ୟା 15 ହେଇଥିବ, କାହିଁକିନା ମୁଁ ଜଷ୍ଟ 4ଟା ବେଳେ ଉଠିଲି ଆଉ 4ଟା ବାଜିବା ପାଇଁ ଥିଲା 5 ମିନିଟ୍ ଉଠିଲି, ଦେନ୍ ତରଭୁଜ ଯେଉଁ ଖାଉଥିଲି। ତ ଏବେ ସେଥିପାଇଁ ମୁଁ କହିଲି ଏତେ ବଢ଼ିଆ ପବନ ଦେଉଛି, ଏତେ ବଢ଼ିଆ କ୍ଲାଇମେଟ୍ ହେଇଛି, ତ ଛାତ ଉପରୁ ଟିକେ ବୁଲିକି ପଳେଇ ଆସେ ବୋଲି ସେଥିପାଇଁ ପଳେଇ ଆସିଲି। ଏଠୁ ଟିକେ ଚାଲି ସାରିଲା ପରେ ଯିବି ତଳେ, ଏକ୍ସରସାଇଜ୍ କରିବି। ତ ମସ୍ତ ଲାଗୁଛି।
ତ ମୋର ଡିନର୍ is ready. ତ ବହୁତ ୟମି ସା ଡିନର୍ ହେଇଛି। ଆକ୍ଚୁଆଲି ଆଜି ମୋତେ କିଛି ଗୋଟେ ଚଟପଟା ସ୍ନାକ୍, ମାନେ ଯେମିତି ଆଳୁଚପ ଫାଳୁଚପ ଖାଇବା ପାଇଁ ଚାହୁଁଥିଲା, ବଟ୍ ଆଳୁଚପ ତ ଖାଇପାରିବିନି। ତ ସେଇ ଟାଇପ୍ର ହିଁ କିଛି ଗୋଟେ ରେସିପି ବନେଇଲି, ଯେମିତିକି ଆମର ବେସନ ଚିଲ୍ଲା। ତ ଏଇଠି ଦେଖିପାରୁଥିବେ, ଗୋଟେ ବେସନ ଚିଲ୍ଲାକୁ ବଡ଼ ଆକାରରେ ବନେଇଥିଲି ଆଉ ତାକୁ ପିସ୍ ପିସ୍ ବନେଇ ଦେଇଛି। ବହୁତ ୟମ୍ମି ହେଇଛି। ଆଉ ଚଟଣି ନେଇନି, ଏବେ ଚଟଣି ନେବି, ଚଟଣି ଆଉ ଇଏ। ତ ଆଜି ପୁରା ପ୍ରପର୍ ଟାଇମ୍ରେ ମୁଁ ଖାଉଛି, ବିଲିଭ୍ କରିବେନି। ଜଷ୍ଟ ଏବେ ବାଜିଛି 8ଟା ବାଜିନି, 8ଟା ବାଜିବା ପାଇଁ ଆହୁରି 10 ମିନିଟ୍ ଅଛି। ତ ପୁରା ପ୍ରପର୍ 8ଟାରେ ହିଁ ମୁଁ ଖାଇଦେବି। 8ଟା ବାଜିବା ଆଗରୁ ମୋର ଡିନର୍ ଫିନିଶ୍ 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 ହେଇଯିବ ୟା। ତ ଧୀରେ ଧୀରେ ପ୍ରାକ୍ଟିସ୍ ହେଇଯାଏ ଆଉ ମାନେ ସବୁ ଠିକ୍ଠାକ୍ ହେଇଯାଏ। ଧୀରେ ଧୀରେ ପ୍ରାକ୍ଟିସ୍ ହେଲେ ହିଁ ଯାଇକି ସବୁ ଜିନିଷ କରିହୁଏ। ଆଉ ହଠାତ୍ କିନା ସବୁ କରିଦେବି କହିଲେ ହେବନି। ତ ମୋର ଡିନର୍ is ready. ତ ଚାଲନ୍ତୁ ଫଟାଫଟ ଡିନର୍ କରିନେବା, ୟମ୍ମି ସା ଡିନର୍।